ସମିତି ସଭ୍ୟ ଚୈତନ୍ୟ ବେହେରାଙ୍କ ଅକାଳ ମୃତ୍ୟୁ। ଦୁଇ ଛୋଟ ଝିଅଙ୍କୁ ପର କରି ଚାଲିଗଲେ ଆରପାରିକୁ ବାଉଁଶପୋଖରୀ ପଞ୍ଚାୟତର ସମିତି ସଭ୍ୟ। ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବ୍ଲକ ଅନ୍ତର୍ଗତ ବାଉଁଶପୋଖରୀ ପଞ୍ଚାୟତର ସମିତି ସଭ୍ୟ ଚୈତନ୍ୟ ବେହେରା ମାରାତ୍ମକ ରୋଗରେ ପୀଡ଼ିତ ହୋଇ ଏକ ବର୍ଷ ଶଯ୍ୟାଶାୟୀ ହୋଇଥିଲେ ଏବଂ 5 ନଭେମ୍ବର 2024 ତାରିଖ ଦିବା 2 ଘଟିକା ସମୟରେ ନୂଆକୋଟ ନିକଟ ଡିହସାହି ଗ୍ରାମ ତାଙ୍କ ବାସଭବନରେ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ। ମୃତ୍ୟୁ ବେଳକୁ ତାଙ୍କୁ 46 ବର୍ଷ ହୋଇଥିଲା। ସେ ଜଣେ ମେଳାପି, ଭଦ୍ର, ସରଳ ହୃଦୟର ଥିଲେ। ତାଙ୍କ ମୃତ୍ୟୁରେ ସେହି ଗ୍ରାମରେ ଶୋକର ଛାୟା ଖେଳିଯାଇଥିଲା। ତାଙ୍କ ପତ୍ନୀ ଓ ଦୁଇ ଛୋଟ ଝିଅ ସବୁଦିନ ପାଇଁ ସ୍ୱାମୀ ଏବଂ ବାପାଙ୍କୁ ହରାଇ ଦୁଃଖରେ ମ୍ରିୟମାଣ ହୋଇପଡ଼ିଥିବା ଦୃଶ୍ୟ ଅତ୍ୟନ୍ତ ଦୁଃଖଦାୟକ ଥିଲା। ତାଙ୍କ ମୃତ୍ୟୁ ଖବର ପାଇ ପୂର୍ବତନ ସାଂସଦ ମହେଶ ସାହୁ, ପୂର୍ବତନ ବ୍ଲକ ଅଧ୍ୟକ୍ଷ ପ୍ରିୟରଞ୍ଜନ ମହାନ୍ତ, ଉପାଧ୍ୟକ୍ଷ ବରୁଣ ସର, ବାଉଁଶପୋଖରୀ ସରପଞ୍ଚ ରଞ୍ଜିତ ପ୍ରଧାନଙ୍କ ସହିତ ସମିତି ସଭ୍ୟ ଓ ସରପଞ୍ଚ ତାଙ୍କ ଘରକୁ ଯାଇ ଶେଷ ଦର୍ଶନ କରିବା ସହିତ ଶୋକସନ୍ତପ୍ତ ପରିବାରକୁ ସାନ୍ତ୍ୱନା ଓ ସମବେଦନା ଜଣାଇଥିଲେ।
ଆପଣଙ୍କ ପରିଚୟଟା ଦିଅନ୍ତୁ।
ମୋ ଘର କରାଇରା, ମୋ ନାଁ ଅନାଦି ପ୍ରଧାନ। ସିଏ ଯିଏ ଚୈତନ୍ୟ ବେହେରା ସମିତି ସଭ୍ୟ ଥିଲେ, ସେ ମୋର ଭଣଜା ଲାଗିବେ। ସେ ଟିକେ 2 ବର୍ଷ 2.5 ବର୍ଷ ହେଲା ଡାଇବେଟିସ୍ରେ ଆକ୍ରାନ୍ତ ଥିଲେ। ଏବେ ସିଏ କାଲି 2ଟାରୁ 2:30 ଭିତରେ ତାଙ୍କର ପ୍ରାଣ ହାନି ହେଲା। ଆଉ ତାଙ୍କର ଯୋଡ଼ିଏ ଝିଅ, ସିଏ ନିଃସହାୟ, ଚଳିବା ପାଇଁ ଭାରି ଅସୁବିଧା। ସରକାରଙ୍କ ସହାୟତା କିଛି ମିଳିଲେ ସେ ଚିରଉପକୃତ ହେବେ ଆଉ।
ଧନ୍ୟବାଦ। ଟା ଦିଅନ୍ତୁ।
ମୁଁ ପରଶୁରାମ ବେହେରା, ଘର ନୂଆକୋଟ ଦିହସାହି। ଚୈତନ୍ୟ ବେହେରା ଆମ ଭାଇ ଥିଲେ। ସେ 2 ବର୍ଷ ହେଲା ରୋଗରେ ପୀଡ଼ିତ ଥିଲେ। ସେ କାଲି 2ଟା 2:30 ବେଳକୁ ପରଲୋକ ହେଇଗଲେ। ତାଙ୍କର ଦୁଇଟି ଝିଅ ଆଉ ତାଙ୍କ ସ୍ତ୍ରୀ, ତାଙ୍କ ସେ ବଡ଼ ଅସହାୟ ଶାସନ ଅବସ୍ଥାରେ ସେ ବୃଦ୍ଧ ଥିଲେ, ଚାଲିଗଲେ। ଯଦି ସରକାରଙ୍କ ତରଫରୁ କିଛି ସାହାଯ୍ୟ ମିଳେ, ତାହେଲେ ସେମାନେ ଟିକେ ଉପକୃତ ହେବେ।
ଧନ୍ୟବାଦ।
ହିନ୍ଦୋଳରୁ ସନାତନ ନାଥଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।